ଇତିହାସ ବଦଳାଇବା ଲକ୍ଷ୍ୟରେ ରୋହିତ ବାହିନୀ। 31 ବର୍ଷ ଧରି ରହିଥିବା ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ଆକ୍ସନ ମୁଡ୍ରେ ରହିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ମାଟିରେ ହିଁ ଦକ୍ଷିଣ ଆଫ୍ରିକାକୁ ଦେବ ମୁଁତୋଡ଼ ଜବାବ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଟେଷ୍ଟ ସିରିଜ। ଟି-20 ଓ ଦିନିକିଆ ସିରିଜ ପରେ ଟେଷ୍ଟ ସିରିଜ ହାତେଇବା ନେଇ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାର ସୁପର ସ୍ପୋର୍ଟସ ପାର୍କ ଷ୍ଟାଡିୟମରେ ଏହି ସିରିଜ ଖେଳାଯିବ। ତେବେ ଏନେଇ ଉଭୟ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ଦକ୍ଷିଣ ଆଫ୍ରିକା ମାଟିରେ ହିଁ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟର ମୁକୁଟ ପିନ୍ଧିବାକୁ ଲକ୍ଷ୍ୟ ରଖିଛି ରୋହିତ ବାହିନୀ। ସେଥିପାଇଁ ଚାଲିଛି ଜୋରଦାର କସରତ। ମାତ୍ର ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ମହାମୁକାବିଲା। କାରଣ ବିଗତ 31 ବର୍ଷ ଧରି ଟେଷ୍ଟ ଇତିହାସରେ ଭାରତ କେବେ ହେଲେ ଦକ୍ଷିଣ ଆଫ୍ରିକା ମାଟିରେ ସିରିଜ ଜିତିପାରିନି। ସେପଟେ ବିଶ୍ୱକପ୍ ଫାଇନାଲ ପରାଜୟ ପରେ ରୋହିତ ଶର୍ମା, ବିରାଟ କୋହଲି ଓ ଜସପ୍ରୀତ ବୁମରା ବକ୍ସିଂ ଡେ ଟେଷ୍ଟରେ ଆକ୍ସନକୁ ଫେରିବେ। 1992 ପରଠାରୁ ଭାରତ ଦକ୍ଷିଣ ଆଫ୍ରିକା ସହ ଟେଷ୍ଟ ସିରିଜ ଖେଳୁଛି। କିନ୍ତୁ ଏହି 31 ବର୍ଷ ମଧ୍ୟରେ ଥରେ ହେଲେ ବି ଦଳ ଦକ୍ଷିଣ ଆଫ୍ରିକାକୁ ତା ମାଟିରେ ହରାଇ ପାରିନି। ତେଣୁ 31 ବର୍ଷ ଧରି ରହିଥିବା ଅପେକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟରେ ରୋହିତ ଆଣ୍ଡ କୋ ରହିଛନ୍ତି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତ ବିପକ୍ଷ ଘରୋଇ ଅପରାଜୟ ପ୍ରଦର୍ଶନ ଧାରାକୁ ବଜାୟ ରଖିବା ନେଇ ଲକ୍ଷ୍ୟ ରଖିଛି। ଏହି ଶୃଙ୍ଖଳା ଶେଷରେ ପୂର୍ବତନ ଅଧିନାୟକ ଡିନ୍ ଏଲଗାର ଅବସର ନେବାକୁ ଯାଉଥିବାରୁ ତାଙ୍କୁ ଦଳ ଏକ ସଫଳ ବିଦାୟୀ ଦେବା ନେଇ ଲକ୍ଷ୍ୟ ରଖିଛି। ଏନେଇ ଦକ୍ଷିଣ ଆଫ୍ରିକାର ଅଧିନାୟକ ତେମ୍ବା ବାବୁମା କହିଛନ୍ତି, ରେକର୍ଡ ଦଳ ସପକ୍ଷରେ ରହିଛି, ତେଣୁ ସିରିଜ ଦଳ ଭଲ ପ୍ରଦର୍ଶନ କରିବ, ଯାହାଫଳରେ ବିପକ୍ଷ ଦଳକୁ ମାତ୍ ଦେବାରେ ସକ୍ଷମ ହେବ। ଟିମ୍ ଇଣ୍ଡିଆ ଏବେ ଜବରଦସ୍ତ ଫର୍ମରେ ରହିଛି, ତେଣୁ ଏହି ସିରିଜ ବେଶ୍ ଚ୍ୟାଲେଞ୍ଜିଂ ହେବ, ଯାହାକୁ ନେଇ ଫ୍ୟାନ୍ସ ମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। Bureau report, Odisha Bhaskar.